ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଲା। ଆଉ ଗୋଟେ ଦିନ ପରେ ତ 2021 ସରିଯିବ, 2022 ଆସିଯିବ, ନ୍ୟୁ ଇୟର ଆସିଯିବ। ତ ଆଡଭାନ୍ସ ସମସ୍ତଙ୍କୁ ମୋ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ happy new year 2022।
Happy New
ଆଉ 2021ରେ ଯାହା ଯାହା ଜୀବନରେ ଯେତେ ଦୁଃଖ ଅଛି ସବୁ ଦୂର ହେଇଯାଉ, ନ୍ୟୁ ଇୟରରେ ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ। ଆଉ ମୋ ତରଫରୁ ଆପଣମାନଙ୍କ ପାଇଁ ଏତିକି ଶୁଭକାମନା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍।
କ'ଣ କରିବା ବନ୍ଧୁ, ବର୍ତ୍ତମାନ ତ ସକାଳ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଆଜି ମା ସନ୍ତୋଷୀଙ୍କର ପୂଜା। ଆଉ ମାମୁଲି ସିଆଡ଼େ ରୋଷେଇ କରୁଛି ସବୁ ଜିନିଷ, ଅରୁଆ ଭାତ ଆଉ ଡାଲମା। ଆଜି ତ ତାଙ୍କର ପିଆଜ ରସୁଣ ଆଉ ଖଟା ନାହିଁ। ତା ଖଟା ତାଙ୍କର ହେଉଛି ଇଏ ମାନେ ସବୁଠୁ ଇଏ ଜିନିଷ, ସେ ଖଟା ଟୋଟାଲ୍ ପକେଇ ପାରିବନି, ସେ ମା ରାଗିଯିବେ। ଏମିତି ଚାଲିଛି। କାରଣ ଆମର ଭାଇମାନଙ୍କର 2021ରେ ବହୁତ କିଛି ବିଭ୍ରାଟ ହେଇଛି, ବହୁତ କିଛି ଇଏ ହେଇଛି। ମାନେ ସମସ୍ତଙ୍କର 2021ରେ ବହୁତ କିଛି ମାନେ ଇଏ ହେଇଛି, ମାନେ କ'ଣ ଦୁଃଖ ପଡ଼ିଛି। କାରଣ ଆମର କୋଭିଡ଼ରେ ବି ଆମେ ମୃତ୍ୟୁବରଣ କରିଯାଇଥିଲୁଣି। ଆଉ କେତେ ଅଳ୍ପ ଦିନ ଭିତରେ ଆମର ସମସ୍ତେ, ମା ବି ଆମର ଇଏ ହେଇଗଲା, ଆମର ଯାଇ କିମ୍ସରେ ପଡ଼ିଥିଲା, ସମସ୍ତେ ଆମର ଏମିତି ହେଇଛି। ବଡ଼ ମା ବି ଯାଇ ଏକ୍ସପାୟାର୍ଡ କଲା କୋଭିଡ଼ରେ। ଆମର ବହୁତ ଦୁଃଖ ଦିଏ, କୋଭିଡ଼-19 ବହୁତ ଆମକୁ ହଇରାଣ କରିଥିଲା 2021ରେ। ଆଉ କ'ଣ କରିବା, ମୁଁ ଭାବୁଛି 2022ଟା ସମସ୍ତେ ଭଲ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। କ'ଣ କରିବା, ସେଥିରେ କହିହେବନି କିଛି। କାରଣ ପୁଣି ଦେଖନ୍ତୁ, ସାରା ବିଶ୍ୱକୁ ପୁଣି ଓମିକ୍ରନ୍ ଘାଣ୍ଟିଲାନି। ଆମେରିକା, ଲଣ୍ଡନକୁ ହଜାର ହଜାର ବର୍ତ୍ତମାନ ମରୁଛନ୍ତି, ହଜାର ହଜାର ଓମିକ୍ରନ୍ ବାହାରୁଛନ୍ତି। ଏମିତି ତ ପୁଣି ହେଲାଣି, କ'ଣ କରିବା? ହେଲେ ବି ଆମେ କିଛି ମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣ ପାଳନ କରନ୍ତୁ, କେଉଁଠି ଭୋଜି ଭାତକୁ ଯାଆନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ। ଆଉ ବର୍ତ୍ତମାନ ତ ଦେଖନ୍ତୁ, ମାନେ ଆମର ସବୁ ମନା କରିସାରିଲେଣି ସବୁ ଜିନିଷ, ଭୋଜି ଭାତ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ବି ମନା କରିସାରିଲେଣି। ଆଉ ସେଥିପାଇଁ ଆମେ ବି କୁଆଡ଼େ ଯାଉନୁ, ଘରେ ରହିକି ଆମେ ମାନେ ନିଜେ ଯାହା ମାନେ ସତର୍କ ରହିକି ପାଳନ କରୁଛୁ। ଆଉ 2021 ସମସ୍ତଙ୍କ ପାଇଁ ତ ଏମିତି ଦୁଃଖର ଥିଲା। ଆଉ 2022ଟା ବି ଆଗକୁ ଭଲରେ ସମସ୍ତେ ମାନେ ରହନ୍ତୁ ଆଉ ବେଶୀ ଓମିକ୍ରନ୍ରେ ବି ଦୂରେଇ ଯାଉ, କୋଭିଡ଼ ଧୀରେ ଧୀରେ ନ ଦୂରେଇ ଯାଇକି ସମସ୍ତେ ବି ଏମିତି ଅଶାନ୍ତିର ମାନେ ବାତାବରଣ ସବୁବେଳେ ସୃଷ୍ଟି ହେଉଛି। ଏମିତି ଚାଲନ୍ତୁ ଦେଖିବା ମାମୁଲି କେମିତି ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
ଆଜି ତ ମୋର ଶୁକ୍ରବାର ସନ୍ତୋଷୀ, ଆପଣମାନେ ଜାଣିଥିବେ। ଆଉ ଆଜି ପୁଣି ରୋଷେଇ, କିଛି ତ ପିଆଜ ରସୁଣ ଖଟା ମିଠା ଆମିଷ କିଛି ନାହିଁ, ଜଷ୍ଟ ସେମିତି ସାଧା। ତ ଏ ଭଜା ପାଇଁ କାଟି ଦେଇଛି ଝୁଡ଼ୁଙ୍ଗ, ସରି, ବିନ୍, ଫୁଲକୋବି, ଆଳୁ। ତାକୁ ଚାହା ଦିଅ।
ଚା ପିଇନିକିରି ବି।
ମୋ ଥୁମୁଣି ଦେଖାନି।
ଏ ମାମୁଲି, ତୁ ଆଜି କିରା କରୁଛୁ? ହାଁ, ତୁ କିରା କରୁଛୁ? ଏରା କ'ଣ କରିବୁ?
ମୁଁ ଚାରିରେ ପୁରୀ ଦେଲ।
ତୁ ଚା ଖାଇନୁ କିରେ ଆଜି? ଏ ତେଲ ମିଶେଇ ଦେଲୁ କି?
ଆମେ ସେ ବି ଧର ଲିପିକି ଦିଅ। ଦେଖନ୍ତୁ, ଏଠି ଡାଲମା କରିଦେଇଛି, ଖାଲି ଟିକେ ଛୁଙ୍କ ମାରିଦେବା।
ଡାଲି ନାଇଁ।
ଦେଖନ୍ତୁ, ଡାଲି ଏଠି ଭାତ, ଅରୁଆ ଭାତ କରିଦେଇଛି, ଉଷୁନା ଭାତ ହେଇନି, ହବ। ଆପଣମାନଙ୍କୁ ଦେଖେଇଦେବି।
ଏଇଟା କ'ଣ କରୁଛି ଏଇଟା?
ଏଇଟା ଡାଲି ଛୁଙ୍କ ଦେଇଦେବି।
ଡାଲି ଛୁଙ୍କ।
ୟେସ୍।
ଆଉ ଅରୁଆ ଭାତ ହେଇସାରିଲାଣି, କୋଉଠି ରଖିଛ?
ଅରୁଆ ଭାତ।
ଦେଖନ୍ତୁ, ଅରୁଆ ଭାତ କେମିତି ରଖିଦେଇଛି। ଏଇଟା ଗରମ ପାଣି ଅଛି କି?
ଏଇଟା କଣ ମୁଁ ବି ଜାଣିନି।
ଆଚ୍ଛା।
ତ
ଆଚ୍ଛା, ଏଇଟା ଭଲ ନାଇଁ? ଏ ତଳେଟା କିନ୍ତୁ ଇଏ ହବ ନାଇଁ କି? ସାହିଲ ଆଉ ତାଙ୍କ ଫ୍ରେଣ୍ଡ ଆଦି ବର୍ତ୍ତମାନ ଦେଖନ୍ତୁ, ଇଏ ଥଣ୍ଡା କଣ ସେ ଥଣ୍ଡା ଇଏ ଫାଣ୍ଟା। ଆଚ୍ଛା। ଆଉ ଆଜି କଣ ଆଜି ସାହିଲ ତମର ମନ ଇଏ ଦୁଃଖ ଆଜି?
ନା।
ଟୋଟାଲ ନାଇଁ। ଦେଖନ୍ତୁ, ଇଏ ଦୁଇ ଜଣ, ଇଏ ହେଲେ ଫୁଟବଲ ଟିମ୍ର କ୍ୟାପ୍ଟେନ ଆଦି। କଣ ଅଛନ୍ତି ଭଞ୍ଜା ଫୁଟବଲ ଟିମ୍ ତୁମର?
तू क्या है बता।
ଷ୍ଟ୍ରାଇକର ତୁ क्या ଆଦି?
टीम का क्या है?
ଷ୍ଟ୍ରାଇକର ଆଦି। ଦେଖନ୍ତୁ, ମେନ୍ ଷ୍ଟ୍ରାଇକର ଆଜି ବର୍ତ୍ତମାନ।
मेन स्ट्राइकर नहीं, मैं हूँ मेन स्ट्राइकर।
ହଁ, ଇଏ ସେକେଣ୍ଡ ନାଇଁ କି? ଏ ଦେଖନ୍ତୁ, ବର୍ତ୍ତମାନ ଆଦିର ମାନେ ଏଇ ସାହିଲର ସାଙ୍ଗ ଆଦି ବର୍ତ୍ତମାନ ଆଉ ଗୋଟେ ମାନେ ତାଙ୍କର ଇଏକୁ ପଳେଇବେ ତାଙ୍କର ନାଇଁ କି, ତାଙ୍କର ଅଲଗା ଜାଗାକୁ କ୍ୱାର୍ଟରକୁ ଯିବେ।
ବବଲ ନିକଲତା।
ସେଥିପାଇଁ ଆଜି ସାହିଲ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଥଣ୍ଡା ଫଣ୍ଡା ଆଣିକି ସାହିଲ ଦେଇଛନ୍ତି ଆଜି ବର୍ତ୍ତମାନ। ଏଟା କୁରକୁରି, ଏ କଣ କୁରକୁରି?
तो कुरकुरे से कुरकुरे कुरकुरे।
କୁରକୁରି, ଆଚ୍ଛା। ଆଉ ବର୍ତ୍ତମାନ ଇଏ କଣ ବିସ୍କୁଟ କଣ ଖାଉଛ ଏଟା?
बर्बन।
बर्बन। अच्छा आदि, ये बिस्कुट का नाम क्या?
बर्बन।
बर्बन। ଆଚ୍ଛା। ବର୍ତ୍ତମାନ ଆଜି ବର୍ତ୍ତମାନ କେତେବେଳେ ଆଦି ହେରିକା ଯିବେ?
5, 5 कितने बजे जाए?
कितना बजे जाएगा तुम?
5 ना 5:30। हाँ, 5:30।
हाँ, इवनिंग को नहीं?
इवनिंग को जाएगा। अच्छा, ठीक। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ବର୍ତ୍ତମାନ ତ ସନ୍ଧ୍ୟା 6ଟା ବାଜିଛି। ଆଉ ବର୍ତ୍ତମାନ ଦେଖିବା ଆସନ୍ତୁ କେମିତି ଆମର ଭଣଜା କେମିତି ବର୍ତ୍ତମାନ ଇଏ କ'ଣ କ'ଣ ଖାଉଛନ୍ତି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ, ଆସନ୍ତୁ ଦେଖିବା। ଆଉ ଅଛି ଆଜି ତାଙ୍କର ଆଜି ଅଛି 31st celebration. ଆମେ ଏମିତି ଘରେ ଘରେ ସେଲିବ୍ରେସନ୍ କରିଦିଆହେବ, ବେଶୀ ଆଡ଼ମ୍ବରରେ ନାହିଁ।
Christmas ନା ନ୍ୟୁ ଇୟର?
31st New year, 31st କହିଲି ବା, ଡିସେମ୍ବର 31st।
New year.
ଆଉ ବର୍ତ୍ତମାନ ହେବ, ଭଣଜା ଖାଲି କହୁଛନ୍ତି ନ୍ୟୁ ଇୟର୍, ନ୍ୟୁ ଇୟର୍ କହୁଛନ୍ତି। ବର୍ତ୍ତମାନ ଭଣଜାକୁ ଦେଖିବା ସେ କେମିତି କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ନମସ୍କାର। ଆଉ ମୋ ନାଁ ହେଉଛି ସାହିଲ। ମୁଁ ଏଖୁଣି ଖାଉଛି କପ୍ ନୁଡଲ୍ସ। ଆଉ ତମେ ବି ଟ୍ରାଏ କରିବ, ବହୁତ ହି ଭଲ ହୁଏ ଏ କପ୍ ନୁଡଲ୍ସ। ଆଉ ଟେଷ୍ଟ ତ ନମ୍ବର ୱାନ୍। ଆଉ ହଁ।
ଏଇଟା କପ୍ ନୁଡଲ୍?
ଆଉ ଏଇଟା ମେଡ୍ ଇନ୍ ଇଣ୍ଡିଆ।
ଦେଖେଇଲା ଟିକେ। ଦେଖି, ମେଡ୍ ଇନ୍ ଇଣ୍ଡିଆ କାହିଁ ଦେଖିଲ? ଏ ସି କାହିଁ ଭଣଜା ଦେଖ, କହିଲେ ମେଡ୍ ଇନ୍ ଇଣ୍ଡିଆ। ଦେଖନ୍ତୁ କାହିଁ ମେଡ୍ ଇନ୍ ଇଣ୍ଡିଆ ଦେଖେଇ ଦିଅ, କ'ଣ ଲେଖା ହେଇଛି? ମେଡ୍ ଇନ୍ ଇଣ୍ଡିଆ। ଆଉ ଭାରତୀୟ ଛୁଆ ନାଇଁ କି?
ହଁ, ମାୟା ଭାତ।
ମେଡ୍ ଇନ୍ ଇଣ୍ଡିଆ କାହିଁ ଦେଖେଇଲା? ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଡକ୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ ଏଠି ଭଣଜା ଇଣ୍ଡିଆର ଲୋକ ଯୋଗୁଁ ଇଣ୍ଡିଆ ସେ ଜିନିଷ ସବୁ ଖାଉଛନ୍ତି। ବାହାର ଜିନିଷ ସବୁ ଖାଉନ ଭଣଜା, ନାଇଁ କି?
ନା।
ଟୋଟାଲ ନାଇଁ? ଆଚ୍ଛା। ଆଜି ଆଉ କ'ଣ ଇଏ କରିବ? ଆଜି 31st ଜାନୁଆରୀ ଇଏ ପାଇଁ କ'ଣ କିଛି ପ୍ରୋଗ୍ରାମ ଅଛି କି ନାହିଁ? ଅଳ୍ପ ଛୋଟ ଛୋଟ ପ୍ରୋଗ୍ରାମ ହବ?
ଅଛନ୍ତି।
ଅଳ୍ପ ଅଳ୍ପ ପ୍ରୋଗ୍ରାମ ରାତିରେ ହବ ଆଜି।
ବଡ଼। ହଁ।
ବେଶୀ କିଛି କରିବନି କୋଭିଡ ପାଇଁ ଆଉ, ନାଇଁ କି?
କୋଉଠି ପାଇଁ?
କୋଭିଡ ପାଇଁ ଅଳ୍ପରେ କରିବ।
ନା। ନା, ଆମେ କରିବୁ, ବହୁତ କରିବୁ।
ନା, ଅଳ୍ପ କରିବ ନା ଆଉ।
ଆମକୁ ଏଇଟା କୋଭିଡର ଚିନ୍ତା।
ଆଜିର ବ୍ଲଗ ନିହାତି ଆପଣଙ୍କୁ ଭଲ ଲାଗୁଥିଲା ଭାବୁଛି, କାରଣ ଆଜି ବ୍ଲଗଟି ସବୁ କିଛି ନେଇକି ହେଇଛି। କାରଣ ବର୍ତ୍ତମାନ ତ ବାହାରକୁ ବେଶୀ ଯାଇ ହେଉନି, ଆଡ଼େ ବର୍ଷା ହେଉଥିଲା। ଆଉ ନିହାତି ମାନେ ଜାନୁଆରୀ ପାଇଁ ବି ସବୁ ବନ୍ଦ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ଭଲ ବି ସେଇଟା, କାରଣ ସମସ୍ତେ ଗଭର୍ଣ୍ଣମେଣ୍ଟ ନିୟମ ମାନନ୍ତୁ, ବାହାରକୁ ଯାଇକି ମାନେ ଯିବା କଥା ନୁହେଁ, କାରଣ ଯେମିତି ଓମିକ୍ରନ୍ ଆସିଲାଣି ସେମିତି। ଆଉ ଆଜିର ବ୍ଲଗଟି ଦେଖିଲେ ଯାଇକି ଆପଣ ସବୁ ଜାଣିପାରିବେ। ଆଜି ବ୍ଲଗଟି ଭଲ ଲାଗେ ତାହେଲେ ଆପଣମାନେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।